ସାଙ୍ଗମାନେ, କିଛି ଦିନ ହବ ସାଙ୍ଗମାନଙ୍କ ସହିତ ଖାଲି ଭୋଜି ଚାଲିଛି, ହେଲା କି? ଆଜି ବି ସେଇଭଳିଆ ଗୋଟେ ଭୋଜି ଅଛି। ଆଉ ଆଜି ଲାଷ୍ଟ ଆଣ୍ଡ ଫାଇନାଲ୍ ହେଲା। ଆଉ କେବେ ସମସ୍ତେ ଦେଖା ହେବା, ଏକାଠି ହେବା, ତାର ତ କିଛି ଗ୍ୟାରେଣ୍ଟି ନାହିଁ। ତ ସେଇଥିପାଇଁ ଆଜି ଏଇ ଯେଉଁ ଲାଷ୍ଟ ଭୋଜିଟା, ଏଇଟା ମଟନ୍ ଭୋଜି ଅଛି, ହେଲା। ଆଉ ଏଇଟା ଆଜି ଆମ ଘରେ ନୁହେଁ, ସାଙ୍ଗ ଘରେ ହବ। କାଲି ଯେଉଁ ସାଙ୍ଗ ଆସିଥିଲେ, ସ୍ୱାମୀ ସ୍ତ୍ରୀ ଆସିଥିଲେ, କାର୍ତ୍ତିକ, ତା ଘରେ ହବ, ହେଲା କି?
ମା ବାଇକ୍ ଚଲେଇ ପାରିବିନି, ମା ପାଇଁ ସ୍କୁଟି ଆଣିଦିଅ।
ହଁ, ମା ପାଇଁ ସ୍କୁଟି ଆଣିଦିଅ। ଆଚ୍ଛା, ତମ ଏଠି ଗୁଡ଼ ପାଇବ କି ଦେଖିବା। ବସ ଦେଖି, ତମେ ବସ। ଆଉ ଦେଖିବା, ଦେଖିବା, ଦେଖିବା ଛୁଆ, ଦେଖିବା ନା ମାଙ୍କ ଗୁଡ଼ ପାଇବ କି ନାହିଁ ଦେଖିବା। ତମେ ବଇଲ।
ମୁଁ ପାଇଯିବ।
ପାଇଯିବ? ମୋର ପାଉନି, ତମର ପାଇଯିବ। ବସ ଦେଖି, ବସ ଦେଖି।
ମୁଁ ବସି ପାରିବିନି।
ଦେଖିବା ଦେଖି, ବର୍ତ୍ତମାନ ସଞ୍ଜୁ ଗାଡ଼ି ଚଲେଇବେ, ତାଙ୍କ ଗୁଡ଼ ପାଇବ କି ନାହିଁ ଦେଖିବା।
ଆଜ୍ଞା, ପାଇଛି।
ତ କାଇଁ, ଦି ପଟରେ ଗୁଡ଼ ପାଇବା ଦରକାର। କାଇଁ? ଛୁଆ ଦେଖ, ଏ ଦି ପଟରେ କୌଣସି ଗୋଟେ ପଟରେ ବି ପାଉନି। ଆଉ ତମେ ପୁଆ ଦେଖି, ତମେ ପୁଆ ବୁଲି ପଡ଼ିଲେ। ତ ଫାଇନାଲି ଏବେ ଚାଲିଲୁ ସାଙ୍ଗମାନେ। କାଲି ରାତିରେ ଆମର ଏପଟେ ଟିକେ ଜୋରରେ ବର୍ଷା ହେଇଥିଲା ସାଙ୍ଗମାନେ, ସେଥିପାଇଁ ରାସ୍ତା ଟିକେ କାଦୁଅ ହେଇଛି। ତ ଫାଇନାଲି ଏବେ ପହଞ୍ଚିଗଲେ କାର୍ତ୍ତିକର ଘରେ। ଏଇଟା ନିଅ, ଦେଇଦିଅ ଛୁଆମାନଙ୍କୁ। ହଁ, ଏଇ ଲୋକକୁ ଆଗରୁ ଚିହ୍ନିଥିବେ। ମେନ୍ ଲୋକକୁ ମେନ୍ ବଢ଼ିଆ କାମ ଦେଇ ଦେଇଛ କାର୍ତ୍ତିକା। ତମେ ତାକୁ କାହିଁକି ଜୁହାର ହଉଛ? ବେଖିଆଲ ଜୁହାର ହେଇ ପଡୁଛି।
ଲାଇନ ହେଇଯାଉଛି ଆଉ।
ହଁ, ସିଏ ନା ନା, ଜୁହାର ହେଲା ବେଳେ ପାଦ ଦେଖନ୍ତି, ସିଏ ମୁହଁ ଦେଖି ନାହିଁ ଜୁହାର ହେଇ ପଡୁଛି ଆଉ।
କୁଆଡ଼େ?
ଏ ଫ୍ୟାନ୍ ଚଲା ହେଲା, ଫ୍ୟାନ୍ ଚଲା ହେଲା, ଧାନ ଉଡ଼ା ହବ କି?
ହଁ, ଭାଉଜ କହୁଥିଲେ।
ଧାନ ଉଡିଆ ମଣିଷ ବସିକି କହୁଛି ଧାନ ଉଡା ଆଣିବା।
ଏ ଇଏ ଭଲ ଧାନ ଉଡ଼ା, ୟାକୁ ଧାନ ଉଡ଼ିଆରେ ଲଗେଇଦେ।
ଏ ଭଲ ଶାଢୀ ପିନ୍ଧିକି ହିଁ ସେ ଧାନ ଉଡେଇବେ।
ହଁ।
ଆଉ
ଏ ର ର, ଏଠି କଣ ହଉଛି ଦେଖ। ଆମର ଲେମ୍ବୁ ସରବତ ଦେଇଥିଲ, ସେଇନ ପେଟ ଭଲ ଥଣ୍ଡା ହେଇନାହିଁ, ସେ ସେଇଥିପାଇଁ ଗୁଲକୁଣ୍ଡି ଦଉଛି।
ଆଗ ମୋ ସାଙ୍ଗ, ଆଗ ମୋ ସାଙ୍ଗ, ତାପରେ ଭାଉଜ।
ତାଙ୍କର
କଥା ହବନି, ତମର ମୋର କାଟିବି।
ସିଏ ତାଙ୍କର ଏକ ହେବେନି, ମତେ ଦେବ, ହଁ?
ନା, ସିଏ ବନେଇଛନ୍ତି ବୋଲି ସେ ତାଙ୍କର ଏକ ହେଇଗଲେ। ମୁଁ ବନେଇଥିଲି ମୋର।
ନା ନା, ଏ ରଶ୍ମି, ମତେ ପଛେ ଦେଲ, ମତେ ଭାଇ ବୋଲି ଡାକିବ ନା ନା।
କହିଦବୁ ଯେ ଭାଇ। ହଁ।
ଏ, କଣ କଣ କିଏ କଣ?
ସେଇଭଳିଆ। ଆଇବ ଏବେ। କାଳିଆ ଆଇବ ଏବେ।
ତାହେଲେ ଦେଖିପାରୁଥିବେ, ଏଇ 2 ଦିନ ତଳୁ ନୂଆ ପଲଙ୍କଟେ ଛୁଆ ଆଣିଛି। ଶାଶୁ ଘରୁ ତ କିଛି ମିଳିନି, ତ ନୂଆ ପଲଙ୍କଟେ ଆଣିଛି। ଏ ପଲଙ୍କଟା ତତେ କ'ଣ କହିଥିଲି? ନୂଆ ଯେତେବେଳେ ଆଣିଲୁ, 2 ଦିନ ଆମ ଘରେ ରଖିବୁ। ତୁ ଦେଲୁ ଯେ।
2 ଦିନ ରହିଯାଉ।
ହଁ, ଏଟା ଖୋଲି ଦେବା ବେଳେ।
ଆମେ ବାହାରେ ଶୋଇଥିଲୁ ତ ଅସୁବିଧା ହବନି।
ନା ନା। ତ ଫାଇନାଲି ସାମାନେ, କାର୍ତ୍ତିକ ଘରେ ତ ଏବେ ପହଞ୍ଚିଗଲୁ। ଆଉ ଘରେ ଦେଖିପାରୁ, କହ କହ, ଆଉ ଥରେ ହାଇ କହ। ଇଏ ତୁ ବାହା ହଉଛୁ ଝିକୁ ନା ପୁଅକୁ, ମତେ ଡାଉଟ୍ ଲାଗୁଛି ତ।
ୟା ମୋର ଠିକ ଅଛି ନା?
ଏ ତୁ ଆଉ ଟିକେ ନ, ତୁ ଆଉ ଟିକେ ନ, ତୁ ତାକୁ ନ।
ନହିମି କାହିଁକି? ତମେ ଦି ଜଣ ଏପଟକୁ ଆସ।
ନା, ତୁ ନ ଆଉ ଟିକେ।
ନା, ନା, ଏଇଭଳିଆ, ଏଇଭଳିଆ।
ହଁ, ବାସ୍, ଏବେ ଠିକ ହେଲେ। ତ ସେମାନେ ଗୋଟେ ମାନେ ଦୁର୍ଭାଗ୍ୟର କଥା ଯେ ଆଜି ଆମେ ଯେତିକି ସାଙ୍ଗ, ଆମେ ଚାରି ଜଣ ଥିଲୁ, ଆଜି ତିନି ଜଣ ଅଛୁ, ହେଲା କି? ଜଣେ ନାହିଁ।
ପୁଟୁଳ।
ଉତ୍ତମ।
ପୁଟୁଳ ନାହିଁ।
ଉତ୍ତମ ପୁଟୁଳ ଯାହାକୁ କହୁଥିଲୁ, ସିଏ କାଲି ସକାଳେ ପଳେଇଛି, ହାଇଦ୍ରାବାଦ ପଳେଇଛି। ତ ଆମେ ତିନି ଜଣ ଆଜି ଦେଖା ହେଇଛୁ। ଆଉ ମୁଁ କାର୍ତ୍ତିକର ଘରେ ସମସ୍ତଙ୍କୁ ଚିହ୍ନା କରେଇନି, ଘର କେଉଁଠି ସେଇଟା ବି ଟିକେ ଦେଖେଇ ଦେଉଛି। ତା ଘର ପୁରା ଗାଁର ଶେଷରେ, ହେଲା କି? ଆମର ଗାଁର ଗାଁ ମଝିରେ, ଗାଁର ଶେଷରେ ଏଇଠି ତା ଘର। ତ ଏଇଟା ତା ଘରକୁ ରାସ୍ତା ଦେଖିପାରୁଥିବେ। ଏ କାର୍ତ୍ତିକ, ଏ ଗେଟ୍ଟା ତୋର କେତେ ପଡ଼ିଲା? କାଳିଆ, ଏମିତିଆ ଗୋଟେ ଗେଟ୍ ଲଗେଇବୁ ତୁ। ଆଚ୍ଛା।
15 ପଡ଼ିଯାଇଛି।
14-15 ଟଙ୍କା।
ଟଙ୍କା।
ତ।
ଦେଖିପାରୁଥିବେ, ଏଇ ହେଉଛି ତାର ଘର।
ଇଏ ଆମ ଭଞ୍ଜ ଛୁଆ।
ହଁ, ଇଏ ତ ଭଣଜା ଛୁଆ ନା। ତ ଇଏ ହେଉଛନ୍ତି ବଡ଼ବାପା, ଆଗରୁ ଗୋଟେ ଭିଡ଼ିଓରେ ଦେଖିଥିବେ କାର୍ତ୍ତିକର ବାପା। ତାପରେ ଏଇଟା ରୋଷେଇ ଘର, ଏଠି ଚାଲିଛି ରୋଷେଇବାସ।
1600 ଟଙ୍କା।
କ'ଣ ରୋଷେଇବାସ ଚାଲିଛି ରେ? ମୁଁ ସମସ୍ତଙ୍କୁ ଚିହ୍ନା କରେଇନି, ଟିକେ ଚିହ୍ନା କରେଇ ଦିଆ ଆଗ।
ଠେକଟା 1600 ଟଙ୍କା।
ସବୁଠୁ ଏଇ ଲୋକକୁ ତ ଆଗରୁ ଦେଖିଥିବେ, ୟାଙ୍କ ନାଁ ଜାଣିଥିବେ। ନାଁଟା ହଉଛି ଶୁକ, ଶୁକ ପକ୍ଷୀ ନା କଣ?
ମଧୁସ୍ମିତା।
ହଁ, ମଧୁସ୍ମିତା। ତୁ କଣ ଶୁକ ଶୁକ କହୁଛୁ?
ଏଁ?
ମଧୁସ୍ମିତା ନା?
ନା, ସୁଖ ସବୁବେଳେ ସୁଖ, ଦୁଃଖ ନାହିଁ।
ହଁ। ତାପରେ ୟାଙ୍କ ଘର ବଡ଼ ବୋହୂ, ଇଏ ହେଲେ ୟାଙ୍କ ଘର ବଡ଼ ବୋହୂ। ଭାଇ ଏବେ ଘରେ ନାହାନ୍ତି। ଆଉ ଇଏ ତ ଆମର ସାନ, ଆଉ ମଝିଆ ଭାଉଜ କୁଆଡ଼େ ଗଲେ କି?
ଆଉ ବଡ ମଝିଆ ସିଏ।
ହଁ, ଇଏ।
ଇଏ ସାନ ମଝିଆ ସିଏ।
ହଁ, ସେ ଘର ଭିତରେ କ'ଣ କରୁଛନ୍ତି?
ନା, ସେ କଳ ପାଖରେ।
ତ ଏଠି ବର୍ତ୍ତମାନ ଚାଲିଛି ରୋଷେଇବାସ ପାଇଁ। ଯିଏ ଯାହା ଡିପାର୍ଟମେଣ୍ଟ ସବୁ ଅଲଗା ନା। ତମର ଆଳୁ ଡିପାର୍ଟମେଣ୍ଟ, ତାଙ୍କର ଦି ଜଣଙ୍କର କ'ଣ ଗୋଟେ। ଓହୋ, ତାର ସିଏ ପୋଟଳ ଛଡ଼େଇବ, ଇଏ କାଟିବ ନା? ଦି ଜଣ ଚଢ଼ଉଛନ୍ତି, କାଟୁଛନ୍ତି। ଭାଉଜ, ତମର ରସୁଣ ଛଡ଼ିବା ଆଉ।
ରସୁଣ ରେଟ୍ ହେଲାନି, ଚୁପା ଜମା ଛଡ଼ଉନି।
ହଁ, ଏ ସତ କଥା ଭାଉଜ, ଚୁପା ରଖ, ଚୁପା ରଖ।
ଗ୍ରାଇଣ୍ଡିଙ୍ଗ କରିଦେଲେ ପିସି।
ହଁ, ମଟନ୍ ରେଟ୍ ଯାହା ପୁରା ରସୁଣ ରେଟ୍ ସେଇଆ। ଏ ଗୋଟେ କାମ କରିବ, ଏ ତିନିଟା ଯାକ ଆମ୍ବ ତ ଚାଟଣୀ ହବନି।
ମୁଁ ଖାଇବି।
ଏ ବାସ୍, କଞ୍ଚା ଜୁଇଁ ଦିଅ ଖାଇବା।
ମାଡ଼ ଖାଇବ।
ମାଡ଼ ଖାଇଲେ ପେଟ ଭର୍ତ୍ତା ଯଦି ଖାଇ ଦେଇଥାନ୍ତି। ଆଉ ଇଏ ହଉଛନ୍ତି ଆମର ବାଙ୍ଗିରି ଭାଉଜ। ମୁଁ ଦେଖେ ଭାଉଜ ମୋଠୁ କେତେ ବାଙ୍ଗିରି।
ଦେ, ହସ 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 ହସ।
ମୁହଁଟା ଦେଖାଅ ତମେ।
ବେ ରୁହ।
ଇଏ ହଉଛନ୍ତି ଆମ ମାନେ ଏ କାର୍ତ୍ତିକର ମଝିଆ ଭାଉଜ ହେଲା। ମିଠା ଖାଇବ? କଣ ଖାଇବ? ବାଇଗଣ? କିଛି ଖାଇବନି? ହଁ, ବାଇଗଣଟା ଖାଇବ। ଆଉ ମୁଁ ଖାଇବିନି, ତୁ ଖା।
ନା, ମୁଁ ଖାବିନି।
ଛୁଆ ତୁ, ଛୁଆ ତମେ ନିଅ ନିଅ। ଏ ପାଇଖାନା ଯିବ। ତ ବର୍ତ୍ତମାନ ବଡ଼ ରୋଷେଇଆଙ୍କର ଆରମ୍ଭ ହେଇଗଲା ରୋଷେଇ। ଏ କାର୍ତ୍ତିକ, ଏ କାଳିଆ, ଏ କାଳିଆ ବେ, ହଳଦୀ ଜାଗାରେ କଣ ଲଙ୍କା ଫଙ୍କା ପକେଇ ଦେଇ ସାରିଲାଣି ଦେଖ।
ବେ, ଦେଖାଯାଉନି କି?
ନା।
ନା, ଏଟା ନାଲିଆ ଦିଶୁଛି।
ଅଲଗା ସେଇ ତାଙ୍କର ହଳଦିଆ ଲଙ୍କା ଗୁଣ୍ଡ ତିନିଟା ଭାଉଜ ଅଛନ୍ତି, ମୁଁ ବାଢିକି ଖାଇବି
ନା, ଧୂଆଁ।
ତ ଫାଇନାଲି ଏବେ ଆସିଗଲେ ବଡ଼ ମା, କାର୍ତ୍ତିକର ମା ଇଏ। ତାଙ୍କ ଦେହ ଟିକେ ଖରାପ ଅଛି ଆଜି। ଏ ଗୋଟେ କଥା ସମସ୍ତେ ଶୁଣିଛ? ଓ ରଶ୍ମି, ଗୋଟେ କଥା ଶୁଣିଛ? କାଳିଆର ବାହାଘର ତ ଠିକ ହେଇଯାଇଛି। ଭାବି ସ୍ତ୍ରୀ ପାଖରୁ ଗୋଟେ ଆଇସ୍କ୍ରିମ୍ ଖାଇବ ବୋଲି କାଲି 20 କିଲୋମିଟର ଯାଇଲା ମେଳା ରାତିର।
କହିଲେ ନା କହିଲେ।
ହଁ, ସିଏ ଇଏ ତାକୁ ଖୁଆଇ ନାହିଁ, ଇଏ ତାକୁ ଖୁଆଇ ନାହିଁ,
ଆଉ କହୁଛି ଏଟା କଣ?
ତା ପାଖରୁ ଇଏ ଖାଇକି ଆଇଛି।
ସେ ଦେଖିଲା କେତେ, ତୁ ତ ଜାଣିନି କିଛି।
ନା, ସିଏ ଯାଉ କାର୍ତ୍ତିଆ, ଇଏ ଯଦି ଗୋଟେ ଖୁଆଇଥାନ୍ତା ଭାବି ସ୍ତ୍ରୀକୁ, ତୁ କ'ଣ ଖୁଆଇଛୁ କହ? ମୁଁ ପଚାରିଲା, କହିଲା ମୁଁ କିଛି ଦେଇନାହିଁ, ସିଏ ମୋତେ ଗୋଟେ ଆଇସ୍କ୍ରିମ୍ ଖାଇ ଦେଲା, ମୁଁ ଖାଇଦେଇ ଚାଲିଲି।
ତୁମେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦେଲ।
ତମର ଆଗ କ'ଣ ସବୁ ରୋଷେଇ ଚାଲିଛି?
ପୋଟଳ ଭଜା ହଉଛି।
ପୋଟଳ ଭଜା, ପୋଟଳ ମସଲା ଦେଇକି ଭାଜିଲନି।
ମସଲା ଭୁଲିଗଲେ।
ବର୍ତ୍ତମାନ ଚାଲିଛି ପୋଟଳ ଭଜା। ତାପରେ ଏତେ ଆମ୍ବ ହବ ଚାଟଣି। ହଁ, ଏ ଆମ୍ବ ଲାଗୁଛି କେମିତିଆ? ତ ବର୍ତ୍ତମାନ ମଟନରେ ଗୋଳେଇବା ମସଲା। 5 କେଜି ମଟନ ନା, ସେଇ ହିସାବରେ ସବୁ ମସଲା ପଡ଼ିବ। ଆଉ ରହିଥା, ସବୁ ଯାକ ପଡ଼ିସାରୁ ତାପରେ ଗୋଳେଇବୁ। କେତେଥର ଗୋଳେଇବୁ?
ଲଙ୍କା ଗୁଣ୍ଡ ଦେବନି ନା? ଆଉ ସିଏ ବି ସତ ଭାବିକି ନା କହିଦଉଛନ୍ତି।
ନା, ପଡିବ ଲଙ୍କା ଗୁଣ୍ଡ ପଡିବି।
ସିଆଡ଼େ ବସ।
ତାପରେ ଆଉ କ'ଣ? ଅଦା ରସୁଣ କଞ୍ଚା ଟିକେ ଟିକେ ପଡ଼େ ଯେ।
ଅଦା ରସୁଣ ଟିକେ ଟିକେ ପଡେ।
ହଁ, ଏତେ ଟିକେ ଟିକେ ପକା।
ମଟନ୍ ମାନେ ଅଦା ରସୁଣ ପେଷ୍ଟ।
ତାପରେ ଟିକେ ତେଲ ବି ପଡ଼ିବ।
ତେଲ ତ ଏଇନା ତପୁ, ଏଇନା ତେଲ ତ ବହୁତ ବାହାରିଲାଣି।
ଆଉ ବାହାରିଲା ପରେ ବି ପଡ଼ିବ ଏଥିରେ ତେଲ ଟିକେ। ବାବା, ଇଏ ଯେମିତି ହାତ ଦେଖୁଛି, ତେଲ ମାଖିବୁ ନା କ'ଣ ତ?
ନା, ତାକୁ ପିଇଦେମି ଚାଖଣା ଭାବିକି। ତେଲ ନା, ମୁଁ ଗୋଳେଇ ସାରେ ତାପରେ ଦେଖିବା।
ଏଥିରେ ଗୋଟେ ମିଟ୍ ମସଲା ଗୋଳେଇ ଦେବା କି ରୋଷେଇଆ?
ମିଟ୍ ମସଲା ଗୋଳେଇବା।
ଏଇନା ଗୋଟେ ମିଟ୍ ମସଲା ଗୋଳେଇବ।
ନା, ତମେ ଯେଟା କହିବ ସେଇଟା କରିବା।
ନା, ଥାଉ।
ନା।
ତ ଏବେ ମଟନରେ ମସଲା ଗୋଳେଇବା ହେଇଗଲା।
ତାପରେ ଅନ୍ୟାନ୍ୟ ପୋଟଳ ଭଜା ବି ତ ହେଇଗଲା ନା, ଖାଲି ଚାଟଣିଟା ହବ। ଚାଟଣିଟା ହେଇସାରିଲା ପରେ ମଟନ୍ ହବ।
ଏ ତପୁ।
ହଁ।
ଠିକ ଅଛି।
ହଁ, ଚଳିବ।
ଦବୁ ଦେ।
କହିବ ତ? କହିବ ପକ୍କା ପକ୍କା? ଯାହା ପଚାରିବି କହିବ, ମନା କରିବନି କହିବନି ବୋଲି। ପ୍ରଥମରୁ କାନ୍ଦି ପକେଇଲେଣି, କହିବନି ତମେ। ପିଆଜ ଯୋଗୁରୁ। ତାହେଲେ ସତ କହିବ ତ? ମନା କରିବନି ପଚାରିଲା ପରେ କହିବନି ବୋଲିକି? ସତ?
କୁହ ତ, ନହେଲେ ସେ ରାଗିଗଲେନି।
ନା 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 ନା, ଠିକ ଅଛି। ହଉ, କହିବ ଆଁ? ପଚାରିଲା ପରେ କିନ୍ତୁ କହିବନି କହିବିନି ବୋଲି। ନା, ରୁହ, ଆଗରୁ କନଫର୍ମ କରିଦିଅ।
ଚୁମ।
ଆଗରୁ କନଫର୍ମ। ହଉ, ଏତେ ଜଣ ରାଗିଲେ, ଏଥର କହିବ ଆଁ? ଆଚ୍ଛା, ଅନୁଭବର ଫାଷ୍ଟ ଫିଲ୍ମ ନାଁ କ'ଣ?
I love you.
I love you too. ହଁ, ଜାଣନ୍ତି, କହିଦେଲେ। ଦେଖିଲୁ, ତୁ ଆମ୍ବ ଖାଉଥା ତତେ ହଁ।
ଡଗକୁ ଓଡ଼ିଆରେ କିସ କୁହନ୍ତି?
କୁକୁର। ତମର ଆଉ କେହି ରୋଷେଇଆ ପାଇଲ ନା, ୟାରିକି ବସେଇ ଦେଇଛ, ଇଏ ଜାଣିନି କିଛି। ଯାହା ପାତା କରିଦବ ସେଇଗୁଡ଼ାକ ଖାଇବ। ଆମ୍ବ ଚାଟଣୀ ଯେତେବେଳେ ହୁଏ, ଆମ୍ବ କଷା ହୁଏ। ହଁ।
ତାର ପାଣି ନାହିଁ।
ହଉ, ତାହେଲେ ତମର ଦି ଜଣ ମିଶିକି ରାନ୍ଧୁଛ ତ? ହଉ, ତାହେଲେ ଜଣକୁ କହିହେବନି ଆଉ। ସେଟା ଜଳ ନା ପାଣି? ତ ବର୍ତ୍ତମାନ ଚାଟିଣି ଚାଲିଛି ସେମାନେ, ପୋଟଳ ଭଜା ପରେ ଚାଟିଣି। ଆଉ ଜଣେ, ୟାକୁ ଆଗରୁ କେବେ ଦେଖିନଥିବେ, ଇଏ କାର୍ତ୍ତିକର ଭାଣିଜୀ, ଏଇଠି ରହିକି ପାଠ ପଢ଼େ। ତୋ ନାଁ କ'ଣ ମୁଁ ଜାଣିନି ତ। ମିତା। ମିତା ଟାଇଟେଲ କ'ଣ? ମିତା ଓ ରଞ୍ଜିତା ବେହେରା। ସେ ଏବେ ଭୁଲ କହିଦେଲା, ନିଜ ନାଁ ଭୁଲିଗଲାଣି। ଭାଉଜ, ଖାଲି I love you କହିଲେ ହବନି, ସେଟା ଲିଭେଇତେ ହୁଏ, ଜାଣ ତ। ତ ଫାଇନାଲି ଏବେ ଚାଟଣି ହେଇଗଲା। ତ ଫାଇନାଲି ଏବେ ଆରମ୍ଭ ହବ ମଟନ୍ ରୋଷେଇ। ଭାଉଜ, ଦେଖ, ଶିଖ, ଜାଣିନ ପା। ଏ ଚିନି କାହିଁକି ପଡ଼ିଲା କୁହ ତ ତେଲରେ ଆଗ?
କଲର ହବ।
ଜାଣ ତ, ଜାଣିନ କୋଉଠି? ହଁ।
ଜାଣିନାହାନ୍ତି, ସବୁ ଅଭିନୟ। ଆମକୁ ଦେଖିକି ସବୁ କହୁଛନ୍ତି, ଆମର କିଛି ଜାଣିନି।
ହୁଁ, ଦିନେ ତମ ଘରକୁ ଆମେ ଆଇଛୁ, ତମେ ରୋଷେଇ କରିକି ଦେଇଥାନ୍ତ କଥା। ହଉ, ହେଲାନି। ହଁ, ଖରାପ କାହିଁକି ହବ? ଖରାପ ହେଲେ ବି ଆମେ ଖାଇବା।
ପକେଇଦେନି।
କ'ଣ କ'ଣ ସବୁ ପକଉଛ? ତେଜପତ୍ର, ଗରମ ଗୋଟା ମସଲା, ଶୁଖିଲା ଲଙ୍କା। ଫାଟିଲା ଏ କ'ଣ ଫାଟୁଛି? ଛାଡ଼, ପିଆଜ ଛାଡ଼ି ଦିଅ। ଏକା ଥାଉ, ଥାଉ, ଦେଖିକି।
ନା, ଏତେ ନା।
ଏ ସବୁ ଲାଗିଯିବ, ପିଆଜ ଲାଗୁଛି।
ନା, କିଛି ହବନି। ବେଶୀ ପିଆଜ କିଛି ହବ, ଜଲ୍ଦି ହେଇଯିବ।
ଶିଖିବ ପରା ତମେ। ଆଁ?
ଆଉ ଥରେ ଆଣିଲେ ରାନ୍ଧି ଖାଇବାନି, ଆମର ଭାଉଜ ମାନେ ଖାଇବା।
ହଁ, ଆଉ କିଏ ନିଜେ ରାନ୍ଧି କିଏ ଖାଇବ ତ? ଏଠି ତମର ଡାକିବ ଦେଇକି ନିଜେ ରାନ୍ଧିକି ଆମେ ଯିବା ନା। ହସୁଛ କ'ଣ ସବୁ? ତ ଫାଇନାଲି ଆସିଗଲେ ଏବେ ରୋଷେଇଆକୁ ହେଲ୍ପ କରିବା ପାଇଁ। ଏଇଟା ରସୁଣ ପଡୁଛି ନା ଏଇଟା କ'ଣ ପଡୁଛି? ପୁରା ଧଳା ହେଇଛି।
ଆଉ ରସୁଣଟା ଧଳା ନୁହେଁ କି?
ରସୁଣ ଧଳା ନୁହେଁ, କଳା।
ଏ ଏତେ ଧଳା ଦେଖାଯାଏନି।
ନା, ଆମର ରସୁଣ ସଫା ରସୁଣ।
ହଁ, ତମେ କ'ଣ କରୁଛ ବାବା? ଏ ଏପର୍ଯ୍ୟନ୍ତ ଦେଖା ନାହିଁ ଛୁଆମାନେ। ଦେଖନ୍ତୁ ସାମାନେ, ମାନେ ଛୁଆମାନଙ୍କ ସାଙ୍ଗ ପାଇଯାଇକି ଏଠି ତାର ଖେଳିବାରେ ମନ ଲାଗିଯାଇଛି। ଆଇଆ ହେଲା କାର୍ତ୍ତିକର ଭଣଜା। ଆସ ଆସ, ଏଠିକି ଆସ।
ପୋଟଳ ଜାଗାଟା ମୁଁ ନେନି, ସେଦିନ ପୋଟଳ ସେଠି ବୋଇଥିଲା।
ଏଇନା ଦବନି, ପାଣି ଏଇନା ଦବନି।
ତ ସାମାନେ, ଆଜି ଉତ୍ତମ ନାହିଁ, ଉତ୍ତମ ପାଖରେ ଥିଲେ ଆହୁରି ମଜା ହେଇଥାନ୍ତା। ସିଏ ବୋଧେ ପହଞ୍ଚି ଯିବଣି ହେଲା। ଆଉ ଜଣଙ୍କର ଚାଲିଛି। ଏ ରହିଯାଏ, ଆଉ ଅଳ୍ପ ଦିନ ପରେ ଫେସ୍ ଟୁ ଫେସ୍ କଥା ହବୁ କାର୍ତ୍ତିକ।
ହଁ।
ସେ ତା ବର୍ତ୍ତମାନ ତା ଭାବି ସ୍ତ୍ରୀ ସହିତ କଥା ହଉଛି। ବର୍ତ୍ତମାନ ହଜବେଣ୍ଡ ଗଲା ପରେ ୱାଇଫ ଆଇଲେ ରୋଷେଇ ଶିଖିବା ପାଇଁ, ସବୁ ସରିଗଲା ପରେ।
ତୁମେ ଟାଣିବ।
ତୀଖା ଲାଲ, ପୁରା ଲାଲିଆ ହେଇଯିବ ଦରକାର। ହଁ।
ତା ନାଁ ସେଇଭଳିଆ କେତେ ଲଙ୍କା।
ଦିଅ, ଆଉ ଟିକେ ଦେଇଦିଅ।
5 କିଲୋ ଜିନିଷ ସେଇ ହିସାବରେ ଥାଉ, ଆଉ ବେଶୀ ନା, ବେଶୀ ନା। ଏ ଧୂଆଁ ବାହାରିବ, ଧୂଆଁ ବାହାରିବ, ଚାରିପଟେ ଦେଇକି ଧୂଆଁ ବାହାରିବ।
ତାପରେ ପଡ଼ିଗଲା ଭାରତ ମିଟ୍ ମସଲା ନା?
ମିଟ୍ ମସଲା, ମିଟ୍ ମସଲା। ଯେହେତୁ ମଟନ ହଉଛି ନା, ସେଇ ପାଇଁ କି ମିଟ୍ ମସଲା।
ଏଥିରେ ଗୋଟେ ଥାଉ, ତାପରେ ପାଣି ଢାଳି ସାରିଲା ପରେ ଆଉ ଦୁଇଟା ପକେଇଦେବ।
ହଁ, ଏଇଟା ମନେ ନାହିଁ। ହଁ।
ଫାଇନାଲି ଏବେ ମସଲା ରେଡି ହେଇଗଲା।
ହାଣ୍ଡା ଟିକେ ପୁରା ଇଏ କରିଦେଇଛି।
ଏବେ ଢାଳି ଦିଆହବ ମଟନ।
ପାଣି ଦେବା ବେଳକୁ ଠିକ ସିଧା କରିଦିଅ।
ହଁ, ଆଉ ବେଶୀ ନା, ବେଶୀ ନା, ଥାଉ, ପାଣି ଢାଳି ଦିଅ। ବେଶୀ ପତଳା କରିବନି। ତ ପ୍ରଥମେ ଜୁନିୟର ମାନେ ସବୁ ଖାଉଛନ୍ତି, ତାପରେ ସିନିୟର ସିଟିଜେନ୍ ମାନେ ଖାଇବେ। ତମେ ସିନିୟର ନା ମଝି? ଆମେ ମଝିଆ ମଝିଆ ନା। ସିନିୟର ସିଟିଜେନ୍ ଏଠି କଷା ଖାଉଛନ୍ତି। ବଡ଼ ମା, କେମିତି ହେଇଛି ଛୁଆ? ଭଲ ହେଇଛି? ଖରାପ ରା। କିଏ ରାନ୍ଧିଛନ୍ତି କୁହ ତ?
ରାଗ ହେଇଛି।
ରାଗ ହେଇଛି। ଏ ଶାଳୀ କିଏ ଏବେ? ଅଧା ଘରବାଳି କିଏ? ହଁ, ତ ସେମାନେ ମୋର ତ ଶାଳୀ ନାହିଁ, ବଟ୍ କାର୍ତ୍ତିକର ତ ଶାଳୀ ଅଛନ୍ତି, ବଟ୍ ତାଙ୍କର ସମ୍ପର୍କ ଏତେ ସୁଦୃଢ଼ ହେଇନି। ତ ସେଇ ଶାଳୀ ସମ୍ପର୍କଟା ପୂରଣ କରିବା ପାଇଁ ଇଏ ରଶ୍ମିର ସାଙ୍ଗ ଆସିଛି ଆଜି। ତ ଶାଳୀ ବୋଲିକି ତୁ ପାଖରେ ବସେଇ ଦେଇଛୁ ଆଉ।
ତୁ ବସି ପଢେଇଛି ନହେଲେ।
ନା, ତୁ ବଇଛୁ, ଉଠିବୁ କାହିଁକି? ଏ ଗୋଟା ଜିନିଷ ନାହିଁ, ଏ ଧଳା ଧଳା ଯେ ଗୁଳନ୍ତି ଭାତରେ।
ସିଏ ଯେମିତି ତାକୁ ପିଆଜ ବି ଦିଆହେଇଛି ସେମିତି।
ଚା ଟିକେ ମୋଟ।
ପିଆଜ କିସ ଟିକେ ଲେଖା ଦେଇଛ?
ନା, ପିଆଜ ସାଇଜ ଦେଖିକି ଦିଆହଉଛି ତ।
ଆଉ ଗୋଟେ ପିଆଜ।
ପିଆଜ।
ତ ସବୁ ଏଠି ସାଇଜ ଦେଖିକି ଦିଆହଉଛି ସେମାନେ। ଶାଳୀ ଦିନକୁ କେତେ ଥର ଖାଅ? ଜଣା ପଡୁନି। କାର୍ତ୍ତିକ, ତୁ କେତେ ଥର ଖାଅ?
ମୁଁ ଥରେ ଖାଇନେବି ଏଇଭଳିଆ। ଦିଥର ଖାଇନେବି ଏଇଭଳିଆ।
ତ ସେମାନେ ଭାଉଜ ସାଙ୍ଗରେ ଆଜି ଖାଇଥାନ୍ତେ ବୋଲି ଭାବୁଥିଲେ ଆମ ବାଙ୍ଗିରି ଭାଉଜ, ସିଏ ତାର ଏକା ତାର ପଖାଳ ଖାଉଛନ୍ତି।
ଲକ୍ଷ୍ମୀ
ମତେ ଗୋଟେ କାକୁଡି ଖୋଜିଦେଲେ ଭାଉଜ ହାତରୁ ଖାଇଦେବା।
ଆଚ୍ଛା, ପାଣି ଦିଅ।
ବେଶୀ ହାତ ଧୋଉଛନ୍ତି, ପଖାଳ ରଖି ହାତ ଧୋଉଛନ୍ତି।
ବର୍ତ୍ତମାନ ଭାତ ବଢା ହବ। ଭାତ ଧୁଆ ହେଇଛି, ଧୁଆ ହେଇଛି। ଡବଲ ଦିଆହବ, ଡବଲ ଦିଆହବ, ଡବଲ ଦିଆହବ, ଡବଲ ଦିଆହବ।
ମୋର ଅଛି।
ଯେତେ ମାଗେ ସେତେ ଦିଆହବ।
ଡବଲ ଦିଆହବ। ଏ ଏତିକି ଭାତ ହବନି, ପାଖରୁ ଦେଖା, ପାଖରୁ ଦେଖି, ଏତିକି ଭାତ ହବନି। ଡବଲ ଦିଆହବ। ତରକାରୀ ଆ, ତରକାରୀ ଆ।
ଇଏ କଣ ଡାଲମା ଏକା ଦେଲ ନା କଣ?
ଭାତ।
ହଁ, ସେ କହୁଛି ଆଉ ଟିକେ ଦିଅ।
ଏ, ତମର ନା, ସବୁ ଦିଆହବ, ସବୁ ଦିଆହବ।
ନା ପକା।
ନା, ନା।
ବେଶୀ ବେଶୀ ଖାଅ, ଭାତ ଡବଲ।
ତାପରେ ପାଏସ।
ଏ ବେଶୀ ଦେବୁନି, ଡବଲ ଭାତ ବେଶୀ ଦେବୁନି। ଆ ଦେଇଦେଲା, ଏ ଦେଇଦେଲା, ସାରିଦେଲା ସବୁ। ଏ ଡବଲ ଭାତ ଦେନି, ଏ ଡବଲ ବେଶୀ ଦିଅନ୍ତିନି। ଆଚ୍ଛା ବି ସେତେ ତୋର ବୋଉ ଆଇନେ ତୋ ରଖିବୁ, ଟିକେ ରଖ ଟିକେ।
ଖାଇଦେବେ, ତୁ ତ ଖାଇଦେବୁ ଆଗ।
କେତେ ଦେଇଦେଲା ଯା, ଏ ଦବା ଶିଖିନି।
ଖାଇସାରିଲେଣି ନା, ସବୁ ସରିଗଲାଣି, ନାଇଁ, ସରିଗଲାଣି।
ଛେ।
ନା, ଝାଳ ହେଇଛି।
ଦବା ଜାଣିନୁ ଆଉ। ତ ସେମାନେ ଆଜି ନୂଆ ଶାଳୀକୁ ତ ଦେଖିଲେ, ଆହୁରି ଦୁଇ ଜଣ ନୂଆ ଘରଗଳା ଶଳା ବି ଅଛନ୍ତି। ଏପର୍ଯ୍ୟନ୍ତ ମୁଁ ଦେଖେଇନି, କାହିଁକି ନା ଏପର୍ଯ୍ୟନ୍ତ ଏଇ ଦେଖିପାରୁଥିବେ ପଛପଟେ, ଏପର୍ଯ୍ୟନ୍ତ ଯାଏ ଘରେ ଗଳିକି ଥିଲେ, ହେଲା, ଚୁପ୍ ଚୁପ୍ ଖାଇସାରିଲେଣି। ତ ଏଇ ହେଉଛନ୍ତି ସେ ଦୁଇ ଜଣ ଘରଗଳା ଶଳା। ଇଏ ହେଉଛନ୍ତି ମଝିଆ ଭାଉଜଙ୍କ ଭାଇମାନେ, ହେଲା। ଦେ ଗାର୍ଲଫ୍ରେଣ୍ଡର ନାଁ କ'ଣ? ଏ ନାହିଁ, ମାଣ୍ଡୁ ନାହିଁ, ମାଣ୍ଡୁ ବିହୀନ ଶଳା ମାନେ ସବୁ। ଛେ, ଥାଉ ଥାଉ, ହଁ।
ଆସୁଛୁ।
ହଁ, ଥାଉ ଥାଉ ଥାଉ। ତ ଏମାନେ ବର୍ତ୍ତମାନ ପଳେଇବେ।
ତମେ ତ ଆସୁନ ଆମ ଗାଁରେ ଆଉ।
ଯିବା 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 ତମ ଗାଁରେ। ଥାଉ ଥାଉ, ତମ ଗାଁରେ ବାହାଘର ଦିନ ଯାଇଥିଲି। ଲୋକେସନ ଗୁଡ଼ାକ ବଢ଼ିଆ, କେବେ ଯିବା ବୁଲିବା ପାଇଁ।
ଏବେ ମେଳା ହଉଛି ପରା।
ଦେସୁଳ ମେଳା ନା? ହଁ, ସିଏ ଦେସୁଳ ମେଳା।
ମତେ ଟିକେ ଜୁହାର ହେଲାନି।
ହଁ।
ଗୋଡ଼ ଧୋଇତେ ହେବ ଏ ବାବା।
ପଳେଇଲେ।
ଯିବ।
ଆମକୁ ରହିତେ କହୁନାହାନ୍ତି, ଯାହା ପଳଉଛି ଆମେ।
ନା, ରଶ୍ମି କହୁଛି।
ତ ଫାଇନାଲି ସାମାନେ, ଏବେ ବହୁତ ହି ଲେଟ୍ ହେଇଗଲାଣି, 4ଟା ପାଖାପାଖି ହେଇଗଲାଣି। ଗଲେ ଭିଡ଼ିଓ ଏଡ଼ିଟିଂ କରିକି ପୁଣି ଛାଡ଼ିବା ପାଇଁ ପଡ଼ିବ। ତ ଆଉ ବେଶୀ ଲେଟ୍ କରିବାନି, ପଳେଇବା।
ତ ଆଜି ପାଇଁ ଏତିକି ସାଙ୍ଗମାନେ, ମୁଁ ଆମର ସିଧା ଇଆଡ଼କୁ ପଳେଇବା। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।